ବିଧାନସଭାରେ ବିରୋଧୀଙ୍କୁ ବାଚସ୍ପତିଙ୍କ ଚେତାବନୀ, ଗୃହ କାର୍ଯ୍ୟକୁ ସମ୍ମାନ ନଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି, ବିଧାନସଭାରେ ବିରୋଧୀଙ୍କୁ ବାଚସ୍ପତି ଚେତାବନୀ ଦେଇଛନ୍ତି ଯେ ଗୃହ କାର୍ଯ୍ୟକୁ ଯଦି ସମ୍ମାନ ନ ଦିଆଯିବ, ଯଦି ଚଳେଇ ନ ଦେବେ ଗୃହକୁ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାହେଲେ ଯେଉଁ ପ୍ରଶ୍ନ ରହିଛି, ଆପଣ ପ୍ରଶ୍ନ ପଚାରିବା ଦରକାର, ଶାଣିତ ପ୍ରଶ୍ନ କରନ୍ତୁ, ଉତ୍ତର ନିଅନ୍ତୁ, କିନ୍ତୁ ଯଦି କୌଣସି ବିଶୃଙ୍ଖଳା ସୃଷ୍ଟି କରିବେ, ତାହେଲେ ଯଦି ଗୃହ କାର୍ଯ୍ୟକୁ ସମ୍ମାନ ନ ଦେବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଭଳିଆ କିଛି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ରେ ଯୋଡ଼ି ସାରିଲେଣି। ଲକ୍ଷ୍ମୀଧର, ଯେଉଁ ଖବର ଆସୁଛି ବର୍ତ୍ତମାନ, କେଉଁ ପରିପ୍ରେକ୍ଷୀରେ ଏଭଳି ଘଟଣା ଘଟିଲା?
ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳର ସଦସ୍ୟମାନେ ମିଶନ ଶକ୍ତିଙ୍କର ଯୋଉ ରହିଛନ୍ତି ମେମ୍ବର, ସେମାନଙ୍କର ପୁନର୍ଗଠନ ପାଇଁ ଯେତେବେଳେ ଦାବି କରି ହୋହଲ୍ଲା ନାରାବାଜି କରୁଥିଲେ, ସେତିକି ସମୟ ବେଳେ ବିଜେଡିର ବରିଷ୍ଠ ବିଧାୟକ ବା ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ସଂକଳ୍ପ ଆଣିଥିଲେ ୱାନ୍ ନେସନ ୱାନ୍ ଇଲେକ୍ସନ ନେଇ। ସେଇ ସମୟରେ ବାଚସ୍ପତି ଯେତେବେଳେ ଗୃହ କାର୍ଯ୍ୟ ଚଳାଉଥିଲେ, ସେତିକି ବେଳେ ସେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ସଂକଳ୍ପ ରଖୁଥିବା ବେଳେ ସେତେବେଳେ ବିଜେଡି ବିଧାୟକ ମାନେ ହୋହଲ୍ଲା କରୁଥିଲେ, ହଟ୍ଟଗୋଳ କରୁଥିଲେ। ତ ବାଚସ୍ପତି ଗୃହ ଚଲାଇବା ବେଳେ ଯୋଉମାନେ ବାଧା ଉପୁଜୁଛନ୍ତି ଏବଂ ବାରମ୍ବାର ମଧ୍ୟ ରିକ୍ୱେଷ୍ଟ କରୁଥିଲେ ଯେ ଆପଣମାନେ ସିଟ୍ ଯାଆନ୍ତୁ, ଆପଣଙ୍କ ମେମ୍ବର ସଂକଳ୍ପ ଆଣନ୍ତୁ, ପ୍ରାଇଭେଟ ମେମ୍ବର ଡେ ଇଏ ଆପଣମାନଙ୍କ ଅଧିକାର, ତେଣୁ ଆପଣମାନେ ସହଯୋଗ କରନ୍ତୁ। ଯେତେବେଳେ କୌଣସି ବିଧାୟକ ଶୁଣି ନଥିଲେ, ଖୋଦ୍ ରାଜା ସ୍ୱାଇଁ ଯେତେବେଳେ ତାଙ୍କ ସଂକଳ୍ପ ପତ୍ର ରଖୁଥିଲେ ଗୃହରେ, ସେତିକି ବେଳେ ବିଜେଡିର ବିଧାୟକ ମାନେ ମଧ୍ୟ ହଟ୍ଟଗୋଳ ନାରାବାଜି କରୁଥିଲେ, ଯୋଉଥିପାଇଁ ଗୃହ ଚାଲି ପାରୁନଥିଲା। ସେଇଥିପାଇଁ ବାଚସ୍ପତି ଚେତାବନୀ ଦେଇଥିଲେ ବିଧାୟକମାନଙ୍କୁ ଏବଂ ରାଜା ସ୍ୱାଇଁ କହିଥିଲେ, ଆପଣ ଯଦି ଆପଣ ବିଧାୟକ ମାନଙ୍କୁ ନିଜ ଆସନ ଭାବେ ନ କହିବେ, ତାହେଲେ ଯୋଉମାନେ ଗୃହ ଚଳା ବାଧା ଉପୁଜୁଛନ୍ତି ମୁଁ ଆକ୍ସନ ନେବାକୁ ବାଧ୍ୟ ହେବି। ତେଣୁ ଏଇଭଳି ଚେତାବନୀ ଦେଇଥିଲେ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମ ସହିତ ଥିଲେ ଏବଂ ତାଙ୍କ କହିବା କଥା ଯେତେବେଳେ ଏଭଳି ବିଶୃଙ୍ଖଳିତ ଆଚରଣ ଦେଖାଇଥିଲେ, ପ୍ରଦର୍ଶନ କରାଯାଇଥିଲା, ସେତେବେଳେ ବାଧ୍ୟ ହୋଇଥିଲେ ସେଇଭଳି କହିବା ପାଇଁ ଯେ ଗୃହ କାର୍ଯ୍ୟକୁ ସମ୍ମାନ ଦିଅନ୍ତୁ, ଯଦି ସମ୍ମାନ ନ ଦେବେ ତାହେଲେ ମୁଁ ବାଧ୍ୟ ହେବି ଆପଣମାନଙ୍କ ବିରୋଧରେ ଆକ୍ସନ୍ ନେବା ପାଇଁ। ଚେତାବନୀ, ଗୃହ କାର୍ଯ୍ୟକୁ ଯଦି ସମ୍ମାନ ନ ଦେବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।